ଫସଲ ଜଗିବ ଯନ୍ତା। ଚକଡ଼ା ପୋକ, କାଣ୍ଡବିନ୍ଧା ପୋକ ତଥା ଅନ୍ୟାନ୍ୟ ପ୍ରଜାତିର ପୋକଙ୍କ କବଳରୁ ଫସଲକୁ ମିଳିବ ସୁରକ୍ଷା। କୀଟନାଶକ ବଦଳରେ ଏହି ଯନ୍ତା ହିଁ ଫସଲକୁ ପୋକଙ୍କ ଦାଉରୁ ରକ୍ଷା କରିବ। ସନ୍ଧ୍ୟା ସମୟରେ ପୋକଙ୍କୁ ଟ୍ରାପ୍ କରି ଚାଷୀଙ୍କୁ ଗୁରୁତର କ୍ଷତିରୁ ବଞ୍ଚାଇବ। ଫସଲ ନଷ୍ଟକାରୀ ପୋକକୁ ଏହା ମାରିବା ସହ ଉପକାରୀ ପୋକକୁ ଅଲଗା କରି ରଖିଦେବାର ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି, ଯାହାକୁ ପୁଣି ଥରେ କ୍ଷେତକୁ ଛାଡ଼ିପାରିବେ ଚାଷୀ। ଏଭଳି ଏକ ଯନ୍ତା ତିଆରି କରିଛନ୍ତି କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ। ଏହି ଯନ୍ତା ଫଳରେ ଫସଲକୁ ପୋକଙ୍କ ଦାଉରୁ ରକ୍ଷା କରିବାକୁ ପକାଯାଉଥିବା କୀଟନାଶକର ବ୍ୟବହାର କମ୍ ହେବ ବୋଲି ସେମାନେ ଆଶା କରିଛନ୍ତି।
ସାଧାରଣତଃ ଯେଉଁ ହାନିକାରକ ପୋକ ଆମର ଧାନ ହେଉ କି ବିଭିନ୍ନ ପନିପରିବା ହେଉ କି ଆମର ମକା ହେଉ ବା ଆମର ଡାଲି ଜାତୀୟ ଫସଲ ହେଉ, ସବୁଥିରେ ଆମର ଆଲୋକ ଯନ୍ତାର ଆବଶ୍ୟକତା ରହିଛି। ତେଣୁ ଆଲୋକ ଯନ୍ତା ଆମର ପର୍ଯ୍ୟବେକ୍ଷଣ ପାଇଁ ଏବଂ ଆମର ମାସ୍ ଟ୍ରାପିଂ, ଯେଉଁଟା ଆମର କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ।
ଏହି ଯନ୍ତାର ନାଁ ଅଲ୍ଟରନେଟ୍ ଏନର୍ଜି ଲାଇଟ୍ ଟ୍ରାପ୍ ରଖାଯାଇଥିବା ବେଳେ ଏହା ସ୍ୱୟଂଚାଳିତ। ଏଥିରେ ଏଲ୍ଇଡି ବଲ୍ବ ଲାଗିଥିବା ସହ ବଲ୍ବକୁ ବ୍ୟାଟେରୀ ଓ ବ୍ୟାଟେରୀକୁ ସୋଲାର ପ୍ୟାନେଲ ସହିତ ସଂଯୋଗ କରାଯାଇଛି। ଏହା ସହ ଦୁଇଟି ଚାମ୍ବର ରହିଥିବାରୁ ବଡ଼ ପୋକ ଉପରେ ଚାମ୍ବର ଓ ଉପକାରୀ ଛୋଟ ପୋକ ଦ୍ୱିତୀୟ ଚାମ୍ବରକୁ ଯିବାର ବ୍ୟବସ୍ଥା ହୋଇଛି। ତେବେ ଏହା ସ୍ୱୟଂଚାଳିତ ହୋଇଥିବାରୁ ସୂର୍ଯ୍ୟାସ୍ତ ପରେ ଟାଇମରଟି ବଲ୍ବକୁ ଠିକ୍ 4 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ରଖିବ। ଏହାପରେ ଆପେ ଆପେ ବନ୍ଦ ହୋଇଯିବ। ଆଉ ଏହି ସମୟରେ ଆଲୋକ ପ୍ରତି ଆକର୍ଷିତ ହୋଇ ପୋକଗୁଡ଼ିକ ଏଥିରେ ପଡ଼ିଯିବେ ବୋଲି କୁହାଯାଉଛି।
ଦୁଇଟା ଚେମ୍ବର ରହିଛି। ଗୋଟିଏ ହେଉଛି ବଡ଼ ପୋକ ଇଏ କରିବା ପାଇଁ, ଷ୍ଟୋରେଜ୍ କରିବା ପାଇଁ, ଏବଂ ଆଉ ଗୋଟିଏ ହେଉଛି ଛୋଟ ପୋକ। ଛୋଟ ପୋକ କାହିଁକି କହିଥାଉ, ଯାହା ସେମାନେ ସାଧାରଣତଃ ଆମର ଲାଭଦାୟକ ପୋକ। ତେଣୁ ତାକୁ ଆମେ ପରିବେଶକୁ ପୁଣି ଫେରାଇ ଦେବା ପାଇଁ ଚାହୁଁ। ସେଥିପାଇଁ ଆମର ଗୋଟିଏ ଅଲଗା ଚେମ୍ବର ଯେଉଁଟା ରହିଛି ଛୋଟ ପୋକମାନଙ୍କ ପାଇଁ ଚେମ୍ବର, ସେ ଚେମ୍ବରରେ ସେ ପୋକ ଯେମିତି ଆମର ରୁହନ୍ତି, ଆସିକି କଲେକ୍ଟ ହୁଅନ୍ତି, ସେଟାକୁ ଆମେ ତାକୁ ଭାଇବ୍ରେଟର ଯେଉଁ ଗୋଟେ ସେନ୍ସର ରହିଛି ସେଥିରେ, ସେ ସେନ୍ସର ଯେମିତି ଭାଇବ୍ରେସନ୍ ହେଲା ପରେ ସିଭିଂ ହେଇଯିବ। ସିଭିଂ ହେଇଗଲା ପରେ ଛୋଟ ପୋକ ଗୁଡ଼ାକ ସେଥିରେ ଆସିଗଲେ ଆମେ ତାକୁ ପରିବେଶକୁ ପୁଣି ଫେରାଇ ଦେଇଥାଉ।
ଆମେ ରାସାୟନିକ ପ୍ରୟୋଗ ନ କରିକିରି ଏଇ ଆଲୋକ ଯନ୍ତା ପ୍ରୟୋଗ କରି ମଧ୍ୟ ଆମେ ବହୁ ମାତ୍ରାରେ ପୋକକୁ ଆମେ ଜାଣିପାରିବା କେଉଁ ପୋକ ଲାଗୁଛି, କେତେ ମାତ୍ରାରେ ଲାଗୁଛି। ଏବଂ ଆଉ ଗୋଟିଏ କଥା ହେଉଛି, ଏଇ ଯେଉଁ ନୂଆ ନୂଆ ପ୍ରକାରର ଆଲୋକ ଯନ୍ତା ବ୍ୟବହାର ହେଇଛି, ଏ ଆଲୋକ ଯନ୍ତାରେ ସୌର ରଶ୍ମି ଦ୍ୱାରା ଚାଳିତ। ଇଏ ଦୁଇଟି ଜିନିଷ ଆଧାର ରହୁଛି। ଗୋଟିଏ ହେଉଛି ସୌର ରଶ୍ମି ଦ୍ୱାରା ଚାଳିତ ଏବଂ ଇଏ ହେଉଛି ସ୍ୱନିୟନ୍ତ୍ରିତ, ଅଟୋମେଟେଡ୍।
ଏହି ଯନ୍ତାକୁ ନିଜ ନାମରେ ପେଟେଣ୍ଟ କରିବା ପରେ ଏହାର ତିଆରି ଏବଂ ବିକ୍ରି ପାଇଁ ଏକ କମ୍ପାନୀକୁ ଅନୁମତି ଦେଇଛି ଏନଆରଆରଆଇ। ଏହାର ଦାମ 7000 ଟଙ୍କା ରଖାଯାଇଥିବା ବେଳେ ଏହା ଚାଷୀଙ୍କ ସୁବିଧା ଯୋଗାଇବ ବୋଲି ରହିଛି ଆଶା। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.